ଖୋଲୁଛି 420 ବାବା ବିଜୟାନନ୍ଦର ଗୁମର। ଠକେଇ ଅଭିଯୋଗ ତାଲିକା ବି ଲମ୍ବୁଛି। ବ୍ରହ୍ମପୁରର ଜଣେ ଠିକାଦାରକୁ ସେ 25 ଲକ୍ଷ ଟଙ୍କା ଚୂନ ଲଗାଇ ଦେଇଛନ୍ତି। ଟେଣ୍ଡର କରାଇ ଦେବା ନାଁରେ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲାରେ ଦୁଇଟି ପାନ୍ଥନିବାସ କାମ ନାଁରେ 5 କୋଟି ଟଙ୍କାର ଥୋପ ପକାଇ ବାବା ଠିକାଦାରକୁ 25 ଲକ୍ଷ ଟଙ୍କାର ଚୂନ ଲଗାଇଥିଲେ। ତାଙ୍କର ଦୁଇଟି ଆକାଉଣ୍ଟକୁ ଅଚଳ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏ ଦୁଇଟି ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଥିଲା। ବ୍ୟାଙ୍କ ଆକାଉଣ୍ଟରେ ଗତ 2 ବର୍ଷରେ କୋଟି କୋଟି ଟଙ୍କାର ଅର୍ଥ ନେଣଦେଣ ହୋଇଥିବା ପ୍ରମାଣ ମିଳିଛି। ତାଙ୍କ ଆକାଉଣ୍ଟରୁ ପ୍ରାୟ 1 କୋଟି 85 ଲକ୍ଷ ଟଙ୍କା ଅନ୍ୟ ଆକାଉଣ୍ଟକୁ ପଠାଯାଇଛି। ଏପଟେ ବାବାଙ୍କ ମୋବାଇଲ ଫୋନ୍ ସହିତ କଲ୍ ଡିଟେଲ ରେକର୍ଡ ଯାଞ୍ଚରୁ ଇଓଡବ୍ଲ୍ୟୁ ଟିମ୍ କିଛି ଚାଞ୍ଚଲ୍ୟକର ତଥ୍ୟ ପାଇଛି। ମୋବାଇଲ କଣ୍ଟାକ୍ଟ ବକ୍ସରେ କିଛି ବଡ଼ ଠିକାଦାରଙ୍କ ସହିତ ନେତା ଏବଂ ଓଟିଡିସିର କିଛି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନାଁ ବି ରହିଛି। ଧୂର୍ତ୍ତ ବିଜୟାନନ୍ଦ ଚୌଧୁରୀ ଲୋକଙ୍କୁ ଭୁଆଁ ବୁଲାଇବା ଲାଗି ସାଜିଥିଲା ବାବା। କେତେବେଳେ ଗେରୁଆ ବସ୍ତ୍ର ତ ଆଉ କେତେବେଳେ ଧଳା ବସ୍ତ୍ର ପରିଧାନ କରି ଠକୁଥିଲା ଲୋକମାନଙ୍କୁ। ଦରକାର ପଡ଼ିଲେ ବିଜୟାନନ୍ଦକୁ ରିମାଣ୍ଡରେ ଆଣି ଜେରା କରିବ କ୍ରାଇମବ୍ରାଞ୍ଚ, ଯାହା ସୂଚନା ମିଳୁଛି। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ହେମନ୍ତ, ଏ ପୁରା ଘଟଣାକ୍ରମରେ ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ରହୁଛି? ଦିନକୁ ଦିନ ବାବାର ଯେଉଁ କାଣ୍ଡ ରହୁଛି ତାହା ଖୁଲାସା ହେଉଛି। ଆହୁରି କେତେ ଅପରାଧିକ ମାମଲା ଯେ ବାବାଙ୍କ ନାଁରେ ଥିବ ତାହା କହିବା ମୁସ୍କିଲ ହେବ ବର୍ତ୍ତମାନ, ଯେହେତୁ ତଦନ୍ତ ଆଗକୁ ଯାଉଛି।
ଦେଖନ୍ତୁ ପ୍ରବୀଣ, ଯୋଉ ବିଜୟାନନ୍ଦ ଚୌଧୁରୀ ବାବା ଯେ ନିଜକୁ ଆତ୍ମଘୋଷିତ ବାବା କରୁଛନ୍ତି, ତାଙ୍କୁ ଠାରୁ ତଦନ୍ତରେ ଗୋଟେ ପରେ ଗୋଟିଏ କଳାକାରନାମା ଆସୁଛି। ଯେଭଳି ଭାବରେ ଆମେ ସୂଚନା ଦଉଥିଲୁ କି ଇଓଡବ୍ଲ୍ୟୁ ପକ୍ଷରୁ କୁହାଯାଇଛି ଯେ ବ୍ରହ୍ମପୁର ଅଞ୍ଚଳର ଜଣେ ଠିକାଦାରଙ୍କ ଠାରୁ ସେ 25 ଲକ୍ଷ ଟଙ୍କା ଠକି ନେଇଥିଲେ ଗୋଟେ ପାନ୍ଥ ନିବାସ ରିନୋଭେସନ କାମ ପାଇଁ। ସେଭଳି ଭାବରେ ଓଟିଡିସିର 3 କୋଟି ଟଙ୍କା ଠକିବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ବାବାଙ୍କର ଯେଉଁଭଳି ଭାବରେ ତାଙ୍କର ସିଡିଏ ସେକ୍ଟର 10ରେ ଯୋଉ ଗୋଟେ ସେଠାରେ ସେ ରହୁଛନ୍ତି, ଆଉ ଯାହା କୁହାଯାଉଛି ଯେ ତାଙ୍କର ଢେଙ୍କାନାଳ ଆଉ ଚୌଦ୍ୱାର ରାସ୍ତା ମଧ୍ୟ ରାସ୍ତାର କୁଶପଙ୍ଗି ଠାରେ ଗୋଟେ ମଠ ଥିଲା, ଆଉ ସେଠାରେ ଆଉ ସେ ବିଭିନ୍ନ
ସମୟରେ। ଚାଞ୍ଚଲ୍ୟକର କଥା ହେଉଛି ତାର କଣ୍ଟାକ୍ଟ ବକ୍ସରେ ଅନେକ ନେତା ଏବଂ ଓଟିଡିସିର ଅନେକ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନାଁ ଥିବା ବି ଚର୍ଚ୍ଚା ହେଉଛି।
ତାଙ୍କର କଲ୍ ଡିଟେଲ ରେକର୍ଡ ମଧ୍ୟ ଯାଞ୍ଚ କରୁଛି ଇଓଡବ୍ଲ୍ୟୁ, ଆଉ ସେଥିରୁ କିଛି ଗୋଟେ ଉଚ୍ଚପଦସ୍ଥ ଅଧିକାରୀଙ୍କର, କିଛି ରାଜନେତାଙ୍କର, ବଡ ବଡ ଠିକାଦାରଙ୍କର, ଶିଳ୍ପପତିଙ୍କର ନାଁ ଯେଉଁଭଳି ରହିଥିବା ମଧ୍ୟ ଖବର ଆସୁଛି। ଏ ନେଇକିରି ଇଓଡବ୍ଲ୍ୟୁ ମଧ୍ୟ ତଦନ୍ତ କରୁଛି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ କଥା ବାହାରକୁ ଆସୁଛି ବାବାଙ୍କର ଯେଉଁଭଳି ଭାବରେ କଳା କାରନାମାର। ନିଜକୁ ଆତ୍ମଘୋଷିତ ବାବା କରି ସେ ବିଭିନ୍ନ ସମୟରେ ଠିକାଦାରଙ୍କୁ ସେ ଟାର୍ଗେଟ କରୁଥିଲେ, ଆଉ ଯେଉଁଭଳି ଭାବରେ ଓଟିଡିସିର କାମ କରିବା ନାଁରେ ଭୁବନେଶ୍ୱର ଗୋଟେ ସୁପରକାଷ୍ଟ।
ବିଲକୁଲ ହେମନ୍ତ, ଇଓଡବ୍ଲ୍ୟୁର ତଦନ୍ତରେ ଏହି ବାବାଙ୍କର ନାଁରେ ଆଉ କ'ଣ ଅପରାଧିକ ମାମଲା ସବୁ ସାମ୍ନାକୁ ଆସୁଛି, ବାବାଙ୍କର ଆଉ କ'ଣ ଗୁମର ଖୋଲୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ହେମନ୍ତ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।